ଖବରକୁ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଚାଲିଥିବା ବେଳେ ଶୁକ୍ରବାର ଦିନ ଢିଙ୍କିଆ ଗ୍ରାମର ଗ୍ରାମବାସୀ ଏବଂ ପୁଲିସ ମଧ୍ୟରେ ଧସ୍ତାଧସ୍ତି ଭଳି ସ୍ଥିତି ସୃଷ୍ଟି ହୋଇଥିଲା।
ପରେ 15 ପ୍ଲାଟୁନ୍ ଫୋର୍ସ ଗ୍ରାମବାସୀଙ୍କ ଉପରେ ଲାଠିଚାର୍ଜ କରିଥିଲେ। ଏହି ଘଟଣାରେ ଅନେକ ଗ୍ରାମବାସୀ ଆହତ ହୋଇଥିବା ବେଳେ ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି।
ତେବେ ଢିଙ୍କିଆ ଗ୍ରାମବାସୀମାନେ ଯେଉଁ ଫାଟକ କରିଥିଲେ, ସେସବୁ ଗେଟ୍କୁ ପୁଲିସ ଭାଙ୍ଗି ନିଜ ଅକ୍ତିଆରକୁ ନେଇଛି। ପୁଲିସ ଲାଠି ଚାଳନା ପରେ ଢିଙ୍କିଆ ଗ୍ରାମରେ ଫ୍ଲାଗ ମାର୍ଚ୍ଚ କରିବା ସହିତ ଅଞ୍ଚଳରେ 144 ଧାରା ଲାଗୁ କରିଛି।
ଘଟଣାସ୍ଥଳରେ ଜଗତସିଂହପୁର ଓ ପାରାଦୀପର ଅତିରିକ୍ତ ଏସ୍ପି, 8ଟି ଥାନାର ଅଧିକାରୀ, ଏରସମା ତହସିଲଦାର, 15 ପ୍ଲାଟୁନ୍ ପୋଲିସ୍ ଫୋର୍ସ ମୁତୟନ ରହିଛନ୍ତି ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଜଗତସିଂହପୁର ଅତିରିକ୍ତ ଏସ୍ପି ଉମେଶ ପଣ୍ଡା କହିଛନ୍ତି।
ତେବେ ଗତକାଲି ଗ୍ରାମବାସୀଙ୍କ ଉପରେ ଲାଠି ଚାର୍ଜ ହୋଇଥିଲା। ତେବେ ଜଗତସିଂହପୁର ଢିଙ୍କିଆ ଅଞ୍ଚଳରେ ଲାଗି ରହିଛି ଉତ୍ତେଜନା। ତେବେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଅଧିଗ୍ରହଣ ପାଇଁ ଜମି ଅଧିଗ୍ରହଣ ଚାଲିଥିବା ବେଳେ ଶୁକ୍ରବାର ଦିନ ଢିଙ୍କିଆ ଗ୍ରାମର ଗ୍ରାମବାସୀ ଏବଂ ପୁଲିସ ମଧ୍ୟରେ ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଥିଲା। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ନାରାୟଣ ଯୋଡ଼ି ହୋଇଛନ୍ତି, ଆମ ସହଯୋଗୀ। ତେବେ ନାରାୟଣ, ଢିଙ୍କିଆରେ ଯେଉଁ ଉତ୍ତେଜନା ଜାରି ରହିଛି, ବର୍ତ୍ତମାନ କ'ଣ ସ୍ଥିତି ଆପଣ ଖବର ରହିଛି?
ନିଶ୍ଚିତ ରୂପେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଯୋଉ ଢିଙ୍କିଆରେ ଉତ୍ତେଜନା କାଲିଠାରୁ ଲାଗି ରହିଛି, ଗତକାଲି ରାତିରେ ପୋଲିସ ପଇଁତରା ମାରୁଥିବା ବେଳେ ଏମିତିକି ନାଇଟ୍ କର୍ଫ୍ୟୁ ମଧ୍ୟ କରାଯାଇଛି। ସେପରେ ଆଜି ମଧ୍ୟ 144 ଜାରି କରାଯାଇଛି, ଯେ ଲୋକମାନେ ବାହାରକୁ କେହି ବାହାରି ପାରିବେନି, ଜଣେ ଦୁଇ ଜଣ ବାହାରକୁ କେହି ବାହାରି ପାରିବେନି। ଏଭଳି ଭାବରେ ଉତ୍ତେଜନା ବର୍ତ୍ତମାନ ଏବେ ବି ଲାଗି ରହିଛି। ଲୋକମାନେ କାଲି ମଧ୍ୟ ଅନେକ ଭୟଭୀତ ଅବସ୍ଥାରେ ମଧ୍ୟ ରହିଛନ୍ତି। ଗୋଟେ ପଟରେ ଦେଖିବା ଯଦି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଯୋଉ ପ୍ରଶାସନ ପାଚେରୀ ନିର୍ମାଣ କରୁଥିଲା, ସେ ମଧ୍ୟ ଆଜିଠାରୁ କାମ ହବ ବୋଲି ପୁଣି ସୂଚନା ମିଳୁଛି ଯେ ଆଜିଠାରୁ ପାଚେରୀ କାମ ଆରମ୍ଭ ହବ ଏବଂ ପାନ ବରଜ ଯୋଉ ଭଙ୍ଗା କାର୍ଯ୍ୟ ବା ଯୋଉ ରହିଛି ସେ।
ତେବେ ନାରାୟଣ, ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ କି ଗ୍ରାମବାସୀମାନେ ପୋଲିସକୁ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ, ସେମାନେ ମଧ୍ୟ ପାଟିତୁଣ୍ଡ ହୋଇଥିଲା। ତେବେ ଯାହା ସୂଚନା ରହୁଥିଲା କି 80% ଗ୍ରାମବାସୀ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରୁନାହାନ୍ତି। ତେବେ ପ୍ରକୃତରେ କୁହାଯାଉଥିଲା କି କୋଉଠି ନା କୋଉଠି ଯେଉଁ ପ୍ରକଳ୍ପ ବିରୋଧୀ କିଛି ଗୋଷ୍ଠୀ ରହିଛନ୍ତି, ଯେଉଁମାନେ କି ଏଭଳି କାଣ୍ଡ ଭିଆଇଛନ୍ତି। ତେବେ ପ୍ରକୃତରେ ଗତକାଲି କ'ଣ ଏମିତି ହୋଇଥିଲା ଯେ ଏଭଳି ପରିସ୍ଥିତି ଉପୁଜିଥିଲା?
ହଁ, ନିଶ୍ଚିତ ରୂପେ ଆମେ ଯଦି ଦେଖିବା ଯେ ଅନେକ ଲୋକ ପ୍ରକଳ୍ପକୁ ବିରୋଧ କରୁଥିବାର ଆମେ ଦେଖୁଥିଲେ ମଧ୍ୟ କୋଉଠି ନା କୋଉଠି ଯେ କି ଅନେକ ଲୋକ ତା ଭିତରେ ମଧ୍ୟ ରହିଛନ୍ତି, ପାନ ବରଜ ଭାଙ୍ଗିବା ପାଇଁ ସେମାନେ ସମ୍ମତି ଦେଇଥିଲେ, ଯେ କି ଢିଙ୍କିଆର କିଛି ଗ୍ରାମ ଲୋକଙ୍କର ପାନ ବରଜ ମଧ୍ୟ ଭଙ୍ଗା ଯାଇଥିଲା। ତେଣୁ ଏହା ନେଇକି ପ୍ରଶାସନ ମଧ୍ୟ ଜାଣିବାକୁ ପାଇଥିଲା ଯେ କିଛି ଲୋକ ଯଦି ପାନ ବରଜ ଭାଙ୍ଗିବାକୁ ଚାହୁଁଛନ୍ତି, କିନ୍ତୁ ଅନ୍ୟ ତାଙ୍କ ଯୋଉ ମୁଖ୍ୟ ଲୋକ ସବୁ ରହିଲେ, କିଛି ଯୋଉମାନେ ସେମାନଙ୍କୁ ପ୍ରବର୍ତ୍ତାଉଥିଲେ ଯେଭଳି ଭାବରେ ଆନ୍ଦୋଳନ କରିବା ପାଇଁ, ସେଇମାନଙ୍କ ଭୟରେ ହୁଏତ ସେମାନେ ବାହାରକୁ ବାହାରି ପାରୁନଥିଲେ କି ପାନ ବରଜ ଭାଙ୍ଗିବା ପାଇଁ ସେମାନଙ୍କୁ ଦେଉନଥିଲେ ବୋଲି ଯାହା ସୂଚନା ଏବେ ମିଳୁଛି। ତେବେ ଗତକାଲିର ଯୋଉ ଘଟଣା ଘଟିଲା, ଯୋଉଭଳି ଲାଠିଚାର୍ଜ ଯୋଉଭଳି ହେଲା, ପର ମୁହୂର୍ତ୍ତରେ ଆମେ ମଧ୍ୟ ଲୋକମାନଙ୍କୁ ଯାଇଥିଲୁ। ସେମାନଙ୍କର କହିବା କଥା, ଯେହେତୁ ଆମ ଥିଲା ସେମାନଙ୍କର ଭିଟା ମାଟି ବା ପାନ ବରଜ, ସେମାନଙ୍କ ସେଇ ପାନ ବରଜ ଧରି ସେମାନେ ଚଳିଥାନ୍ତି, ସେମାନଙ୍କର ଜୀବନ ଜୀବିକା ସେଇଠି ଥିଲା।
ନାରାୟଣ, ଦେଖନ୍ତୁ, ପୂର୍ବରୁ ଏସ୍ପି ମଧ୍ୟ କହିଥିଲେ ଏ ଘଟଣାରେ ଯେଉଁମାନେ ଅଛନ୍ତି ପ୍ରକଳ୍ପକୁ ବିରୋଧ କରୁଛନ୍ତି ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏବଂ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଲାଠିଚାର୍ଜ ଗ୍ରାମବାସୀଙ୍କ ଉପରେ କରାଯାଉଛି।
ତେଣୁ ସେମାନେ
ତେବେ ଆଜି ସ୍ଥିତି କେମିତି ଦେଖୁଛନ୍ତି ଆପଣ, କି ସେଠାରେ ପୁଣି ଏମିତି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିବ କି?
ନିଶ୍ଚିତ ରୂପେ ଆଜିର ଘଟଣା ଯଦି ଦେଖିବା, ଆଜି ବି 144 ଧାରା ଯେତେବେଳେ ଲାଗୁ ହେଇଛି, ନିଶ୍ଚିତ ରୂପେ ଲୋକମାନେ ତ କେହି ବାହାରକୁ ସେଭଳି ଭାବରେ ବାହାରି ପାରିବେନି। ଜଣାପଡିବ ନିଶ୍ଚିତ ଯେ ଲୋକମାନଙ୍କର ବର୍ତ୍ତମାନ ଏବେ ସ୍ଥିତି କଣ ଅଛି। ଯୋଉ ପାନବରଜ ଅନେକ ରହିଯାଇଛି, ସେମାନେ ଭାଙ୍ଗିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି କି ନା ସେମାନେ ସେଇ ଆନ୍ଦୋଳନ ପୁଣି ପନ୍ଥା ଅବଲମ୍ବନ କରିବେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡୁନି। ତ ନିଶ୍ଚିତ ରୂପେ ଆଜି 144 ଧାରା।
ନିଶ୍ଚିତ ଭାବରେ ନାରାୟଣ, ଆପଣ ଘଟଣା ଉପରେ ଅପଡେଟ୍ ରହିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।